ସର୍ବ ଜଗମୟୀ ଶକ୍ତି ସ୍ୱରୂପା ବୈଷ୍ଣବୀ ଦିନ କିଞ୍ଚନେ ବାରେ ଦୟା। ନାରାୟଣ ପରମ ବେଦା, ନାରାୟଣ ପରମ ଘରା, ନାରାୟଣ ପରମ ଗତି, ନାରାୟଣ ପରମ ମୁକ୍ତି। ନମୋ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ହରେ କୃଷ୍ଣାୟ କୃଷ୍ଣାୟ ନମୋ। ଧ୍ୟାୟନ୍ତି ମହେଶ୍ୱର ଜଟାଗିରି ଚନ୍ଦ୍ରବସନ୍ତ ରତ୍ନାକର ଭୁଜଙ୍ଗ ବର୍ଷ ମୁଖବ୍ରଭିତଂ ଚରମାସନ ସମଜାତ ପ୍ରତିଭାସତି ବିଶ୍ୱରୀୟ ନିଶୋରିୟଂ ନିଖିଳ ଭବ ଭୟହର। ପଞ୍ଚବକ୍ର ତ୍ରିନେତ୍ର। ଓମ୍ ପତିତ ତାରଣ ନାଥ କୃପାୟ ଭକ୍ତବତ୍ସଳଂ କୈଳ ନାମ ସଂକୀର୍ତ୍ତନ କଥାୟ ଦେବ ମହାପ୍ରଭୁ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ କୃଷ୍ଣ ଶ୍ୟାମ ହେ ଶ୍ରୀରାମ ନନ୍ଦ କନ୍ଦ ଲୀଳାଧର ସାଧୁ ନାମ ବ୍ରହ୍ମ ମୁକୁନ୍ଦ କରୋତି ବାଚାଳ ପଙ୍ଗୁଂ ଭୟନ୍ତଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ। ବାବୁରେ ଧନ, ଇଏ ଭଗବାନ ଯେ କେହି କଳାକାର ହେଉନା କାହିଁକି, ଭଗବାନ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ୟାପକ, ବିଶ୍ୱପିତା, ବିଶ୍ୱକର୍ତ୍ତା, ବିଶ୍ୱସ୍ରଷ୍ଟା ଭଗବାନଙ୍କର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହେଲେ ଧନରେ ନିଜର ଆତ୍ମଜୀବନକୁ ବିଭୁଙ୍କ ନିକଟରେ ସମର୍ପଣ କରିବା କଥା।
ଆଚ୍ଛା।
ବାବୁରେ, କିନ୍ତୁ ଇଏ ଭଗବାନ କୋଟି ମନ କିଣା କୋଟି କୈବଲ୍ୟ କିଣା ଠାକୁରଙ୍କର ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହେଇଛି ମାତ୍ରେ ନିଜର ଆତ୍ମଜୀବନକୁ ବିଭୁଙ୍କ ନିକଟରେ ସମର୍ପଣ କରି ଧନରେ ଗୋଟିଏ ଦୂରଦେଶର ଛୋଟ ବାଟୋଇଟିଏ ହେବା। ସର୍ବପ୍ରଥମେ ମଙ୍ଗଳଯୁକ୍ତ ଆଚରଣ, ମଙ୍ଗଳାଚରଣ ଶ୍ଲୋକ ଗୋଟିଏ ପାଠ କରିବା କଥା। କିନ୍ତୁ ଗତାନୁଗତ ଧାରାରେ ବା ଗତାନୁଗତ ଧାରାର ସାହିତ୍ୟ ସଂସ୍କୃତିର ପରମ୍ପରାକୁ ଲକ୍ଷ୍ୟ କରି ନମସ୍କାରାତ୍ମକ ମଙ୍ଗଳାଚରଣ ସଙ୍ଗେ ସଙ୍ଗେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଟିକେ ପାଠ କରିବା।
ଆଚ୍ଛା ଆଚ୍ଛା। ଆଚ୍ଛା।
ଧନରେ ଇଏ ମଙ୍ଗଳାଚରଣ ପାଠ କରିବା ପୂର୍ବରୁ ଗୋଟେ କଥା ଆଜ୍ଞା ମନେ ପଡେ।
ଆଜ୍ଞା। କଣ?
ଆପଣମାନଙ୍କର ପଲ୍ଲୀମାଳିକା କବିମାନେ କୁହନ୍ତି, ସଭା ଗୋଟିଏ ସାଗର ସଦୃଶ ହେଇଥାଏ।
କଣ?
ସଭା ଗୋଟିଏ ପର୍ବତ ସମାନ ହେଇଥାଏ। ସଭା ଯଦି ଗୋଟିଏ ସାଗର ସଦୃଶ ହେଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ଅସଂଖ୍ୟ ଅଗଣିତ ରେଣୁ ଭିତରୁ ହୁଏତ ଗୋଟିଏ ରେଣୁ ମଧ୍ୟ ଆଜ୍ଞା କଳାକାର ହେଇନଥାଏ। ସଭା ଯଦି ଗୋଟିଏ ପର୍ବତ ସମାନ ହେଇଥାଏ, ପର୍ବତର ପାଦଦେଶରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ଗୋଡ଼ି ଭିତରୁ ଏ ଅଗଣିତ ଗୋଡ଼ି ଭିତରୁ ଗୋଟିଏ ଗୋଡ଼ି ମଧ୍ୟ ଆଜ୍ଞା କଳାକାର ହେଇନଥାଏ। ଆଜ୍ଞା, ସତ କହିବାକୁ ଗଲେ, ଆଜ୍ଞା, ସତ କହିବାକୁ ଗଲେ ଆପଣମାନେ ଯଦି ମହୋଦଧି କୂଳର ସୂକ୍ଷ୍ମ ବାଲିଧାର ହୁଅନ୍ତି, ଇଏ ସୂକ୍ଷ୍ମ ବାଲିଧାରାରେ ପୁଣି ମିଳେଇ ଯାଉଥିବା କ୍ଷୁଦ୍ର ଜଳକଣିକାଟିଏ ମୁଁ ଆଜ୍ଞା। ଦୁଇ ଚାରି ପଦ ଗୀତ ବୋଲି ଆପଣମାନଙ୍କୁ ସନ୍ତୁଷ୍ଟ କରିବା ମନ ମଧ୍ୟରେ କଳ୍ପନା ନଥାଏ। ଇଏ ହେଉଛି ଭଗବାନଙ୍କର ଦତ୍ତଧନ। ଭଗବାନଙ୍କର ଦତ୍ତଧନ ହିସାବରୁ ଯାହା ଦୁଇ ଚାରି ପଦ ମିଳିଛି, ଆପଣମାନଙ୍କ ଆଗରେ ପରିବେଷଣ କରିବି। ଆପଣମାନଙ୍କର କବି ଶ୍ରୀପୁର କର୍ଣ୍ଣ ସୁନ୍ଦରମୟ ପ୍ରତିଭା, ତାଙ୍କର ଉଜ୍ଜଳ ହସ୍ତକର୍ଣ୍ଣ ପ୍ରତିଭା ନିର୍ଦ୍ଧାରିତ କରି ଗୋଟିଏ ସୁନ୍ଦରମୟ ଅଷ୍ଟକ ବିବେଚନା କଲେ।
କଣ କଲେ?
କହିଲେ, ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘର ନାଦିନୀ ହାସ୍ୟରତେ। ଗୋପନିବାସିନୀ ଦୁଷ୍ଟ।
ଘର ଘର ବାଦିନୀ ହାସ୍ୟରତେ। ଶଙ୍କର ସେବିନୀ, ସୌନକ ସେବିନୀ, ନାରଦ ସେବିନୀ ଭାଗବତେ।
ସୁଲେଇପାଳର ବାଇଧନ ମହାଶୟ ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ବାକ୍ୟ ବିଚାରିଣୀ ଶାସ୍ତ୍ର ବିଚାରିଣୀ, ବାକ୍ୟ ବିଚାରିଣୀ, ଶାସ୍ତ୍ର ବିଚାରିଣୀ, ବାକ୍ୟ ବିଚାରିଣୀ, ନାରଦ ସେବିନୀ ଭାଗବତେ।
ସୁଲେଇପାଳର ବାଇଧନ ମହାଶୟ ମଞ୍ଚ ପାଖକୁ ଆସନ୍ତୁ।
ଶୈଳପୁତ୍ରୀ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା ଚ ଚତୁର୍ଥେ ପୁଷ୍ପନବାମ୍। ପଞ୍ଚମେ ସ୍କନ୍ଦମାତା ଚ ଷଷ୍ଠେ କାତ୍ୟାୟନୀ ତଥା ସପ୍ତମେ କାଳରାତ୍ରି ଚ ଅଷ୍ଟମେ ମହାଗୌରୀ। ନବମେ ଶ୍ରୀରାତ୍ରି ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏ ନବଦୁର୍ଗା ଏ ପବିତ୍ର ମଞ୍ଚରେ ମଞ୍ଚାସୀନ ହେଇ ସର୍ବସ୍ତନ୍ତି କାଳେ ସର୍ବମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ସଂସାର ମଙ୍ଗଳ ବିଧାନ କରନ୍ତୁ, ଏ ଗ୍ରାମର ମଙ୍ଗଳ କରନ୍ତୁ, ଆବାଳ ବୃଦ୍ଧ ମାନଙ୍କର ମଙ୍ଗଳ କରନ୍ତୁ। ପ୍ରଥମ ପର୍ଯ୍ୟାୟରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ରୂଢ଼ୀଭୂତ ହୋଇଥିବା ଆବାଳ ବୃଦ୍ଧ ମାନଙ୍କର, କୁନାକୁନି ଛୋଟ ଛୋଟ ଭାଇ ମାନଙ୍କର, ଜଜ ବହେଦ ମାନଙ୍କର ଏବଂ ଉଭୟ ଛୋଟ ବଡ଼ କଳାକାର ମାନଙ୍କର ସର୍ବସ୍ତମିତି କାଳେ ସର୍ବମଙ୍ଗଳ ବିସ୍ତାର କରନ୍ତୁ। ଜଗଦ୍ଧାତ୍ରୀ ସିଂହ ବାହିନୀ ଶକ୍ତି ଦୁର୍ଗା ସର୍ବେ ବଳ ମୁକ୍ତ ଜ୍ଞାନ ଏକବାର ହରି ହରି ବୋଲ।
ଅଶେଷ ଅଶେଷ ଧନ୍ୟବାଦ ଆମର କାଣ୍ଡସର ବାଇଧନ ମହାଶୟଙ୍କୁ। ସେଇଠି ବିଶ୍ରାମ ନିଅନ୍ତୁ। ବାଜାତି ଆସିବେ ସୁଲେଇପାଳର ବାଇଧନ ମହାଶୟ। ସେଇ ସମାନ ସମୟ 5 ମିନିଟ୍ ଭିତରେ ନିଜର ନିତ୍ୟ ନୈମିତ୍ତିକ କର୍ମ ସମାପନ କରିବେ।
ସର୍ବସ୍ତୋପବତ ଦୁର୍ଗେ ରକ୍ଷତ ବନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ, ପାତାଳେ ନାଗ ଦେବତା, ମର୍ତ୍ତ୍ୟସ୍ୟ ମାଧବ ବନ୍ଦେ, ହରି ତ୍ୱಂ ବନ୍ଦେ ସଚରାଚର। ଦୁର୍ବିର୍ଦୁର୍ବିରବିଧିଭୂତବଦଳଦଳନଂ ସ୍ମିତାନୁଭାବ ଯଦୁକୁଳ କୁମୁଦରଣ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର। ଗ୍ରାସାଦିବାଧବିଧୁରୈକରିପତେ ସ୍ରୋତଃ ତତ୍ତ୍ୱାବଧାନଂ ଦୁଷ୍ମାକಂ ଦିନମନ୍ଧୁର୍ଦଳୟତୁ ଦୁରିତଂ ଦ୍ୱାରକା ସାର୍ବଭୌମ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତେ। ସମ୍ମାନୀୟ ସର୍ବାଦୌ ରଙ୍ଗମଞ୍ଚର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଶ୍ରୋତା ଶ୍ରୋତୃ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମାତୃକଳ୍ପା, ଭଗ୍ନୀକଳ୍ପା, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟପ୍ରେମୀ ବନ୍ଧୁବର୍ଗେ, ତତ୍ସଙ୍ଗେ ସଙ୍ଗେ ଉଭୟ କୂଳର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ କଦମ୍ବ ମହୋଦୟ, ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର ବାନ୍ଧି କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚାସୀନ ହେବା ପରେ ସମସ୍ତଙ୍କୁ ଅନନ୍ତ କୋଟିବାର ଦଣ୍ଡବତ। କଲ୍ୟାଣୀୟ ଭୁବନ ବାବୁ, ଏ ମର ଜଗତ ମଧ୍ୟରେ ଜନ୍ମଗ୍ରହଣ କରିଛେ ମାନେ ମହାମୁନୀଷୀମାନଙ୍କର ପନ୍ଥାକୁ ଅବଲମ୍ବନ କରି ବହୁ ପଥର ଛୋଟିଆ ବାଟୋଇଟି ହୋଇ ବାଟ ଚାଲିବାକୁ ପଡ଼ିଥାଏ। ଅଦ୍ୟ ରଜନୀର ବାଦିଦଣ୍ଡ ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମା ଭଗବତୀ କୃପାମୟୀଙ୍କର କରୁଣା ଲାଭ କରି ତାଙ୍କର ପୂଜା ଅର୍ଚ୍ଚନାରେ ସମସ୍ତେ ବ୍ୟସ୍ତ। ତେଣୁ ସେଇ ଭଗବତୀ କୃପାମୟୀଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ଭକ୍ତିପୂତ ଅର୍ଘ୍ୟ ସ୍ୱରୂପର ଲେଖନୀ ମୁନରୁ କବିଙ୍କର ଦୁଇ ପଦ ପଦବନ୍ଦନା। ଭାରତୀ ଆରତି ଘେନ ଦିନ ସନ୍ତାନ ଏ ଭାରତୀ ଆରତି ଘେନ ଦୀନ ସନ୍ତାନ, ଭାରତୀ ଆରତି ଘେନ।
ସତ୍ୟ ଯୁଗେ ସକଳ ସୁରଗଣେ ବଧୟନ୍ତୁ ଦତ୍ୟ ହନ୍ତା। ତ୍ରେତାୟ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ଦ୍ୱାପରେ ଦେବଜାତ ନିଧନ ମଥୁରା ପଥେ କୃଷ୍ଣୟନ୍ତୁ ଜଙ୍ଘନା। ହେ ଦେବୀ କଳିକାଳ ସାରଣୀ ରସା ଭରା ବାଗଡମ୍ବରା ପାତୁ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ଦୁର୍ଗୟାମ ସତ୍ୟ ଯୁଗେ ସକଳ ସୁରଗଣ ବଧୟନ୍ତୁ ଦତ୍ୟ ହନ୍ତା। ମା ଦୁର୍ଗା ରୂପରେ ଯଜ୍ଞରୁ ଆବିର୍ଭୂତ ହୋଇ ଦୁର୍ଗମାସୁର ଏବଂ ମହିଷାସୁରର ବଳକୁ ନିପାତ କଲେ ସତ୍ୟ ଯୁଗରେ। ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ରଥରେ ସାରଥୀ ହୋଇ ବୀର ଦଶାନନ ବଦ୍ଧ କରିବାରେ ସାହାଯ୍ୟ କଲେ ମର୍ଯ୍ୟାଦା ପୁରୁଷ ଭଗବାନଙ୍କୁ। ଦ୍ୱାପର ଯୁଗରେ ମା ବିଜୁଳି କନ୍ୟା ହୋଇ କଂସର ହାତରୁ ଖସିଯାଇ ଉର୍ଦ୍ଧ୍ୱରେ ଡାକ ଦେଇ କଂସର ଭୟଜାତ କଲେ ଏବଂ କଂସବଧ ନିମନ୍ତେ ପ୍ରେରଣା ଦେଲେ। ଏ କଳିଯୁଗରେ ପ୍ରତ୍ୟେକ ଗ୍ରାମରେ ନରନାରୀ ମାନେ ସମସ୍ତେ ପୂଜା କରୁଛନ୍ତି ଶକ୍ତିପୀଠ ରୂପରେ। ସେହି ଆଦ୍ୟା ଶକ୍ତି ଯୋଗ ସ୍ୱରୂପିଣୀ ଯୋଗମାୟା ଯୋଗ ଶକ୍ତି ଅଦ୍ୟ ବନ୍ଧନୂଆ ଗାଁର ପ୍ରତ୍ୟେକ ଅଧିବାସୀ ମାନଙ୍କର ଏ ସୁନେଲି ରଙ୍ଗମଞ୍ଚର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଜ୍ଞାନୀ ଗୁଣୀ ବାଗ୍ନୀ ମହୋଦୟଙ୍କର, କୁନାକୁନି ପୁଅ ଝିଅମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀମାନଙ୍କର, ଏ ଅନୁଷ୍ଠାନର ଉଦ୍ୟୋକ୍ତକର୍ତ୍ତା ବାବୁମାନଙ୍କ ସମେତ ଉଭୟ ପକ୍ଷର ଛୋଟ ବଡ଼ କଳାକାର, ବାଦ୍ୟକାର, ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ବନ୍ଧୁବର୍ଗ ସମେତ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ ମହୋଦୟଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ।
ବହୁତ ବହୁତ ଧନ୍ୟବାଦ ଆମର ସୁଲେଇପାଳ ଦଣ୍ଡପାଟିର ବାଇଧନ ମହାଶୟକୁ। ସେ ମଧ୍ୟ ତାଙ୍କର ସ୍ୱଳ୍ପ ସମୟ ମଧ୍ୟରେ ତାଙ୍କର ବ୍ୟକ୍ତିଗତ କର୍ମ ସମାପନ କରିଦେଲେ। ମୁଁ ଏଇଠି ସଭାସଦ ସମସ୍ତ ସଭ୍ୟମାନଙ୍କ, ସଭାସଦ ଦର୍ଶକମାନଙ୍କୁ ଗୋଟେ ଅନୁରୋଧ କରୁଛି, ଆଉ 5 ମିନିଟ୍ ୟାକୁ ସମୟ ଦେବା ନା 5 ମିନିଟ୍ ଭିତରେ ଦଣ୍ଡ ସମାପନ କରିବା?
ଏଇ ପ୍ରଶ୍ନଟା ଆଜ୍ଞା ତାଙ୍କୁ ତାପରେ କାରୁଆଣୀ ବାହାରିଲେ ବାହାରନ୍ତୁ, ନ ବାହାରିଲେ ବନ୍ଦ କରିଦେବା, ଟାଇମ୍ ଓଭର ହେଲେ କାରୁଆଣୀଙ୍କ 2ଟା ଟାଇମ୍ ପଳେଇବ।
ନିଶ୍ଚିତ। ନାଇଁ। ସେଇଟା କହୁଛି, ଠିକ ଅଛି। ଆପଣମାନେ 10 ସମୟ ଭିତରେ ଯାଆନ୍ତୁ, ବୀଣାକାର ଧରିକି ପଳେଇ ଆସନ୍ତୁ, ସାଙ୍ଗରେ କାରଣ ନେଇ ପଳେଇ ଆସିବେ। ଏଇଠି ପଚାରିବା, ସେ ଆସିବେ ନା ଏଇଠି ପଚାରିବା, ଉଭୟ ଆସିବେ ନା।